ଦର୍ଶନ ମାତ୍ର ବାହାଘରର 2 ମାସ ନ ପୂରୁଣୁ ଅଭିନେତ୍ରୀ ତନୁଜା ଖୁଡ଼ିଙ୍କ ଘରକୁ ଆସିଗଲା ବଡ଼ ଦୁଃଖଦାୟକ ଖବର। ତେବେ ଶାଶୁଘରେ ଘଟିଛି ଏକ ବଡ଼ ଅଘଟଣ। ତେବେ ଏହି ଘଟଣା ପଛରେ ତନୁଜା ଖୁଡ଼ି ବା ତାଙ୍କ ପରିବାର ଏବଂ ତାଙ୍କ ଶାଶୁଘର ଲୋକ ପୁରା ଦୁଃଖିତ ଅଛନ୍ତି ଏବଂ ତନୁଜା ଖୁଡ଼ି ବର୍ତ୍ତମାନ କେମିତି ଅଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଜାଣିଥିବେ, ଏହି ମାସ ତଳେ ବିବାହ କରିଛନ୍ତି ଅଭିନେତ୍ରୀ ତନୁଜା ଖୁଡ଼ି ବା ଆପଣଙ୍କର ପ୍ରିୟ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ବିବାହ ପରେ ଆଉ ସିରିଏଲରେ ଅଭିନୟ କରୁନାହାନ୍ତି ଅଭିନେତ୍ରୀ ତନୁଜା ଖୁଡ଼ି। ତେବେ ବିବାହକୁ ନେଇ ସେ ତାରାତାରିଣୀ ସିରିଏଲଟିକୁ ଛାଡ଼ି ଦେଇଥିଲେ। ତେବେ ସେ ଅଭିନୟ ତାଙ୍କର ବେଶ ପସନ୍ଦ କରନ୍ତି ଅଲିଉଡ଼ର ଦର୍ଶକମାନେ ଏବଂ ଓଡ଼ିଶାର ଦର୍ଶକମାନେ। ତେବେ ସେ ଅଲିଉଡ଼ର ଜଣେ ପ୍ରଯୋଜକ ବାବୁନ କୁମାରକୁ ବିବାହ କରିଛନ୍ତି। ତେବେ ବିବାହ ପରେ ଏହି ଦୁଇ ଯୋଡ଼ି ବେଶ ଖୁସିରେ ଥିଲେ। ତେବେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କ ଶାଶୁଘରକୁ ଆସିଯାଇଛି ବଡ଼ ଦୁଃଖ ଖବର। ତେବେ ବିବାହ ପରେ ତାଙ୍କ ଶାଶୁଘର ବା ତାଙ୍କର ପରିବାର ବର୍ତ୍ତମାନ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ତାଙ୍କ ପରିବାରକୁ ଆସିଛି ଏକ ବଡ଼ ଦୁଃଖ ଖବର। ତେବେ ତାଙ୍କ ଦିଅରଙ୍କ ଅଚାନକ ହୋଇଛି ଦେହାନ୍ତ। ତେବେ ରହସ୍ୟଜନକ ହୋଇଛି ଦେହାନ୍ତ। ଏହି ଘଟଣା ଜାଣିବା ପରେ ତାଙ୍କ ପରିବାର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ଦିଅର ନିଜେ ନିଜର ଜୀବନକୁ ହାରି ଦେଇଛନ୍ତି ବୋଲି ବର୍ତ୍ତମାନ ଜଣାପଡ଼ିଛି। ତେବେ ଏହା ପଛରେ ଥିବା ମୁଖ୍ୟ କାରଣ ବା କେଉଁ କାରଣ ପାଇଁ ତାଙ୍କ ଜୀବନକୁ ସେ ନିଜେ ହାରିଛନ୍ତି, ଏପର୍ଯ୍ୟନ୍ତ ଜଣାପଡ଼ିନି, ଯାହା ଗୋଟିଏ ବଡ଼ ଖବର ବା ତାଙ୍କ ଶାଶୁଘର ଲୋକ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ବର୍ତ୍ତମାନ ଅଭିନେତ୍ରୀ ତନୁଜା ଖୁଡ଼ି ମଧ୍ୟ ବହୁତ ଦୁଃଖରେ ବା ବହୁତ ଦୁଃଖ ପ୍ରକାଶ।